ଟିମ୍ ଇଣ୍ଡିଆ ହାରିଲା ପରେ ବି ପାକିସ୍ତାନରେ ବନିଯାଇଛି ହିରୋ। ଟିମ୍ ଇଣ୍ଡିଆର ସବୁ ଖେଳାଳି ଏବେ ପାକିସ୍ତାନର ଗୋଟିଏ ବଡ଼ ବଡ଼ ହିରୋ। ପାକିସ୍ତାନର ସମସ୍ତେ ପ୍ରଶଂସା କରୁଛନ୍ତି ଭାରତୀୟ ଖେଳାଳିମାନଙ୍କୁ। ଅଷ୍ଟ୍ରେଲିଆ ଠାରୁ ବିଶ୍ୱକପ୍ ଫାଇନାଲରେ ହାରିଯାଇଛି ଭାରତ, ତାପରେ ବି ଏଭଳି କିଛି ଦେଖିବାକୁ ମିଳିଛି ପାକିସ୍ତାନରେ। ଭାରତୀୟ କ୍ରିକେଟ ଦଳ 2023 ବିଶ୍ୱକପ୍ ଫାଇନାଲରେ ହାରିଯାଇଛି। ହେଲେ ଯେଉଁଭଳି ଭାବେ ସେ ବିଶ୍ୱକପ୍କୁ ଏଣ୍ଟ୍ରି କରିଛି ଆଉ ଯାହାକି ପଦ୍ଧତି ରହିଥିଲା, ତାକୁ ପ୍ରଶଂସା କରାଯାଉଛି ପାକିସ୍ତାନରେ। ପାକିସ୍ତାନର ଦ୍ରୁତ ବୋଲର ୱାସିମ ଆକ୍ରମ ଭାରତୀୟ କ୍ରିକେଟରଙ୍କର ବହୁ ପ୍ରଶଂସା କରିଛନ୍ତି। ବିଶ୍ୱକପ୍ ଫାଇନାଲରେ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ଠାରୁ ପରାଜିତ ହେବା ସତ୍ତ୍ୱେ ଆକ୍ରମ ଭାରତୀୟ କ୍ରିକେଟକୁ ବହୁ ପ୍ରଶଂସା କରି କହିଛନ୍ତି, ଭାରତ ଟିମ୍ ଏବେ ସବୁଠାରୁ ଭଲ ସ୍ଥିତିରେ ଅଛି। ଯେଉଁଭଳି ଭାବେ ଖେଳି ଖେଳି ବିଶ୍ୱକପ୍ ଫାଇନାଲକୁ ଯାଇଛି, ସେହି କ୍ରମକୁ ଦେଖିଲେ ଜଣାପଡ଼ୁଛି ଯେ ଭାରତୀୟ ଖେଳାଳିମାନେ ବହୁତ ଭଲ ପ୍ରଦର୍ଶନ କରିଛନ୍ତି ଆଉ ଭଲ ସ୍ଥିତିରେ ଅଛନ୍ତି। ଏଭଳି କହିଛନ୍ତି ପାକିସ୍ତାନର ପୂର୍ବତନ ଖେଳାଳି ୱାସିମ ଆକ୍ରମ। ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ଫାଇନାଲରେ ଅଷ୍ଟ୍ରେଲିଆ ଭାରତ ବିଶ୍ୱକପ୍ ଜିତିବାର ସ୍ୱପ୍ନକୁ ଭାଙ୍ଗି ଦେଇଥିଲା। ହେଲେ ବି ଟିମ୍ ଇଣ୍ଡିଆ ଆଜି ହିରୋ ପାଲଟି ଯାଇଛି ପାକିସ୍ତାନରେ। ଭାରତୀୟ ଖେଳାଳିଙ୍କୁ ପ୍ରଶଂସା କରିଛନ୍ତି। ୱାସିମ ଆକ୍ରମ କହିଛନ୍ତି, ଫାଇନାଲରେ ହାରିଯିବାରୁ ଟିମ୍ ଇଣ୍ଡିଆର ସଦସ୍ୟ ହୁଏତ ଭାଙ୍ଗି ଯାଇପାରନ୍ତି, କିନ୍ତୁ କ୍ରିକେଟରେ ଏଭଳି ଘଟଣା ଘଟିଥାଏ। ଟିମ୍ ଇଣ୍ଡିଆ ପାଇଁ ଖରାପ ଦିନ ଥିଲା ଏବଂ ଦୁର୍ଭାଗ୍ୟବଶତଃ ଦଳ ଫାଇନାଲରେ ହାରିଯାଇଛି। କିନ୍ତୁ ଟିମ୍ ଇଣ୍ଡିଆର ଗଠନ, ଖେଳାଳିଙ୍କ ପାଇଁ ଟଙ୍କା, ସ୍ମାର୍ଟ କାର୍ଯ୍ୟସୂଚୀ ଏବଂ ବ୍ୟାପକ ପ୍ରତିଭା ଉଚ୍ଚକୋଟୀର ରହିଛି। ଆଉ ଟିମ୍ ଇଣ୍ଡିଆ ଏସବୁକୁ ଜାରି ରଖିବା ଆବଶ୍ୟକ। ଟିମ୍ ଇଣ୍ଡିଆର କ୍ରିକେଟ ବହୁତ ଭଲ ଅବସ୍ଥାରେ ଅଛନ୍ତି। ଏମିତିକି ଯେଉଁଭଳି ଭାବେ ପ୍ରଥମ ଦିନରୁ ବିଶ୍ୱକପ୍ ଫାଇନାଲ ପର୍ଯ୍ୟନ୍ତ ଖେଳି ଆସିଛି ଇଣ୍ଡିଆ, ତାକୁ ଦେଖି ସମସ୍ତେ ପ୍ରଶଂସା କରୁଥିଲେ। ହେଲେ ଯେତେବେଳେ ବିଶ୍ୱକପ୍ ଫାଇନାଲରେ ହାରିଯାଇଥିଲା ଇଣ୍ଡିଆ, ସେତେବେଳେ ଏ କଥାକୁ କେହି ମନେ ପକାଇନଥିଲେ। କିନ୍ତୁ ସେହି ସେମିଫାଇନାଲ କଥା ଯିଏ ବି ମନେ ପକାଉଛି, ସେତେବେଳେ ସାମିଙ୍କର ପରଫର୍ମାନ୍ସ କଥା ସାମ୍ନାକୁ ଆସୁଛି। ସେତେବେଳେ କୋହଲିଙ୍କ ବ୍ୟାଟିଂ କଥା ସାମ୍ନାକୁ ଆସୁଛି ଯେ କୋହଲି କିଭଳି ସେଦିନ ସଚିନଙ୍କ ରେକର୍ଡ ମଧ୍ୟ ଭାଙ୍ଗିଥିଲେ। ସମସ୍ତେ ଭଲ ପ୍ରଦର୍ଶନ କରି ଆସିଥିଲେ, ହେଲେ ଦୁର୍ଭାଗ୍ୟବଶତଃ ଫାଇନାଲକୁ ଯାଇ ଭାରତ ହାରିଯାଇଥିଲା। ହେଲେ ସମସ୍ତେ ଯେଉଁଠି ଦୁଃଖ ପ୍ରକାଶ କରୁଛନ୍ତି, କିନ୍ତୁ ଭାରତୀୟ ଖେଳାଳିମାନଙ୍କର ଉଚ୍ଚକୋଟୀର ପ୍ରଦର୍ଶନ ପାଇଁ ପାକିସ୍ତାନରେ ସମସ୍ତେ ତାଙ୍କୁ ପ୍ରଶଂସା କରୁଛନ୍ତି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।